ସତ୍ୟ ର ସନ୍ଧାନ ର ପଞ୍ଚମ ସ୍ୱ-ନକ୍ଷେତ୍ର ଉତ୍ସବ ଗତ 1/9/2025 ତାରିଖ କଟକ ଟାଉନ୍ ହଲ୍ଠାରେ ରାଜ୍ୟର ପ୍ରମୁଖ ଏକମାତ୍ର ସାଲିସବିହୀନ, ତଥ୍ୟଭିତ୍ତିକ ତଥା ବିନା ସରକାରୀ ବେସରକାରୀ ବିଜ୍ଞାପନ ବିହୀନ ମାସିକ ସମ୍ବାଦପତ୍ର ସତ୍ୟ ର ସନ୍ଧାନର ପଞ୍ଚମ ସ୍ୱ-ନକ୍ଷେତ୍ର ଉତ୍ସବରେ ସତ୍ୟ ର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ଓ ସଚ୍ କି ଆୱାଜର ବରିଷ୍ଠ ମୁଖ୍ୟ ଉପଦେଷ୍ଟା, ବିଶିଷ୍ଟ ରେଳ ଶ୍ରମିକ ନେତା ଉତ୍କଳଭୂଷଣ ରାଉତରାୟ ଅଧ୍ୟକ୍ଷତା କରିଥିଲେ। ବିଜେପିର ବରିଷ୍ଠ ନେତା ଲଲାଟେନ୍ଦୁ ବଡୁ, ଡକ୍ଟର ଦୀପକ କୁମାର ଗୁପ୍ତା, ସଫଦର ହାସିମ, ବିଜେପି ନାରୀ ନେତ୍ରୀ ସ୍ମୃତି ପଟ୍ଟନାୟକ, ମାମଲି ଦାସ, ଦେବକୀ ପୋଦ୍ଦାର, ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, କୃଷ୍ଣଚନ୍ଦ୍ର ବରାଳ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ସତ୍ୟବ୍ରତ ସାହୁ, ଆଲୋକ କୁମାର ସାହୁ ଓ ଅଧୀର କୁମାର ଜେନା ପ୍ରମୁଖ ସ୍ୱତନ୍ତ୍ର ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା କାମନା କରିବା ସହ ଆଗାମୀ ଦିନରେ ପତ୍ରିକାର ଉଜ୍ଜଳ ଭବିଷ୍ୟତ ପାଇଁ ଆଶା ପ୍ରକଟ କରିବା ସହ ସତ୍ୟ ର ସନ୍ଧାନର ପଞ୍ଚମ ସ୍ୱ-ନକ୍ଷେତ୍ର ସମ୍ବାଦପତ୍ରର ଶୁଭ ଉନ୍ମୋଚନ କରିଥିଲେ। ସର୍ବଶ୍ରୀ ଯତୀନ ପ୍ରଧାନ, ସନ୍ଦୀପ୍ତ ବିଶ୍ୱାଳ, ଅଶୋକ କୁମାର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ସଭାପତି ତଥା ସତ୍ୟ ର ସନ୍ଧାନ ମୁଖ୍ୟ ସମ୍ପାଦକ ମିର୍ଜା ରିଜୱାନ ବେଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ସତ୍ୟ ର ସନ୍ଧାନର 30ଟି ଜିଲ୍ଲା ପ୍ରତିନିଧି, ସମ୍ବାଦଦାତା, ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ପ୍ରାୟ 110 ଜଣ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବର୍ଦ୍ଧିତ ପ୍ରତିଭା ତଥା ଆମ ଅକ୍ଷରର ଶିଳ୍ପୀମାନେ ହେଲେ ଉତ୍କଳଭୂଷଣ ରାଉତରାୟ, ବିଶିଷ୍ଟ ଶ୍ରମିକ ନେତା, ସାମାଜିକ କର୍ମୀ, ଶ୍ରୀମତୀ ମାନସୀ ସ୍ୱାଇଁ, ଶ୍ରେଷ୍ଠ ସ୍ୱାସ୍ଥ୍ୟକର୍ମୀ ଓ ସେବିକା କଣ୍ଟାମାଳ ଫୁଲବାଣୀ, ବୃନ୍ଦାବନ ଚନ୍ଦ୍ର ହୋତା, ଶ୍ରେଷ୍ଠ ପ୍ରଶାସକ ଶିକ୍ଷାବିତ୍, କେଦାରନାଥ ଜାଲି, ଶ୍ରେଷ୍ଠ ଯୋଗ ବିଶାରଦ, ନକୁଳଚନ୍ଦ୍ର ମହାରଣା, ଶ୍ରେଷ୍ଠ ଚିତ୍ରକଳା, ପ୍ରିୟରଞ୍ଜନ ମହାପାତ୍ର, ବରିଷ୍ଠ ପ୍ରଶାସକ ଓ ସମାଜସେବୀ, ଚନ୍ଦ୍ରମଣି ନାୟକ, ଶ୍ରେଷ୍ଠ ଓଡ଼ିଆ ଧାରାବାହିକ ମେକର, ଶ୍ରେଷ୍ଠ ସମାଜସେବୀ ରୂପେ ସ୍ନେହପ୍ରଭା ମହାନ୍ତି, ଅଭୟ କୁମାର ଲେଙ୍କା, ଜୟଶ୍ରୀ ସାହୁ, ରାକେଶ ଶତପଥୀ ଓ ସନାତନ ସାହୁ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହରର ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯୋଗମୁଦ୍ରା ପ୍ରଦର୍ଶନ କରିଥିଲେ।